ଯାହା କରିପାରିଲା ନାହିଁ ସ୍ଥାନୀୟ ପ୍ରଶାସନ, ତାହା କରି ଦେଖାଇଲେ ସ୍ଥାନୀୟ ଲୋକେ। ପରିବେଶକୁ ସ୍ୱଚ୍ଛ କରିବା ଲାଗି ସରକାର ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ହେଲେ ତାହା କେତେକାଂଶରେ ବାଟମାରଣା ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସାରା ରାଜ୍ୟରେ କରୋନା ତାର କାୟା ବିସ୍ତାର ଅତି କ୍ଷିପ୍ର ଗତିରେ ବଢ଼ି ଚାଲିଥିବା ବେଳେ ପରିବେଶକୁ ସ୍ୱଚ୍ଛ ରଖିବା ଲାଗି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସଚେତନ ରଥ ବାହାରି ଲୋକଙ୍କୁ ସଚେତନ କରୁଥିବା ବେଳେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଅଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକ ସଫା ନ ରହିବା ହେତୁ ଡ୍ରେନ୍ଗୁଡ଼ିକରେ ମଇଳା ଜମା ହୋଇ ଏକ ପ୍ରକାର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଗଜପତି ଜିଲ୍ଲା ଆର୍ ଉଦୟଗିରି ସହରରେ ଥିବା ସାରଳା ସାହିରେ। ତେବେ ଉକ୍ତ ସାହି ମଧ୍ୟରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଥିଲେ ମଧ୍ୟ ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନେଜ୍ ଦୀର୍ଘଦିନ ଧରି ସଫେଇ କାର୍ଯ୍ୟ ହୋଇନଥିବା ହେତୁ ସାରଳା ସାହିର ଯୁବଗୋଷ୍ଠୀ ବହୁବାର ସ୍ଥାନୀୟ ପଞ୍ଚାୟତ ପ୍ରଶାସନକୁ ଜଣାଇଲେ ମଧ୍ୟ ଡ୍ରେନେଜ୍ ସଫେଇ କାର୍ଯ୍ୟ ହୋଇପାରିନଥିଲା। ତେଣୁ ଉକ୍ତ ସାହିର ଯୁବଗୋଷ୍ଠୀ ବାଧ୍ୟ ହୋଇ ନିଜେ ଉକ୍ତ ଡ୍ରେନେଜ୍ ସଫେଇ କାର୍ଯ୍ୟ କରିଥିଲେ ଏବଂ ସେମାନଙ୍କ କହିବା ଅନୁସାରେ ଆର୍ ଉଦୟଗିରି ସହରର ସମସ୍ତ ସାହିରେ ଥିବା ଡ୍ରେନେଜ୍ ଗୁଡ଼ିକ ସଫା କରାଯାଉଛି, କିନ୍ତୁ କାହିଁକି ସାରଳା ସାହି ଡ୍ରେନେଜ୍ ସଫା କରାଯାଇପାରୁନାହିଁ? ଏଥିପାଇଁ କ'ଣ ପଞ୍ଚାୟତ ପାଖରେ ଟଙ୍କା ନାହିଁ କି ବୋଲି ଅନେକ ଯୁବଗୋଷ୍ଠୀ ଆମ କ୍ୟାମେରା ସାମ୍ନାରେ ଅଭିଯୋଗ କରିଥିଲେ। ସେପଟେ ଡ୍ରେନେଜ୍ ସଫେଇ ନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାରେ ସେ କହିଥିଲେ, ବର୍ତ୍ତମାନ ପରିସ୍ଥିତିରେ କରୋନା କଟକଣା ଯୋଗୁଁ ଡ୍ରେନେଜ୍ ସଫେଇ କାର୍ଯ୍ୟ ଅଟକି ରହିଥିଲା, କିନ୍ତୁ ଆମେ ତାହାକୁ ସଫା କରିଥାନ୍ତୁ, କିନ୍ତୁ ସେମାନେ ନିଜେ ନିଜେ ସଫା କରିଥିଲେ। ତଥାପି ମୁଁ ଆଜି ଉକ୍ତ ଅଞ୍ଚଳ ପରିଦର୍ଶନ କରିବି ଏବଂ ସଫେଇ କାର୍ଯ୍ୟ ଯେତେ ଶୀଘ୍ର ହେବ ମୁଁ ତାହା କରିବି ବୋଲି ଆମକୁ ସୂଚନା ଦେଇଥିଲେ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।